କମ୍ ଅନ୍ କେଦାର, ଆଜି ଆମେ ଜିତି ଯାଇଛନ୍ତି ଆଉ ତମେ ଏଠି ଲାଇଟ୍ସ ଅଫ୍ କରିକି ଉଦାସ ହେଇକି ବସିଥିଲ। Come on, let's celebrate.
କି ସେଲିବ୍ରେସନ କାବ୍ୟା? ତମେ ଏମିତି କ'ଣ କରି ପକେଇଛ ଯେ ସେଲିବ୍ରେସନ କରିବା କଥା କହୁଛ?
ଆରେ ବାह, କୋର୍ଟରେ ଯାଇ ମିଛ କହୁଛୁ ବୋଲି ପ୍ରମାଣ ହେଇଯାଇଛି। ସିସିଟିଭି ଫୁଟେଜରୁ ବି କିଛି ପ୍ରମାଣ ହେଇପାରିଲାନି। ଆମେ ଜିତିବା ପାଖାପାଖି ହେଇଗଲେଣି। କୋର୍ଟ ସେମାନଙ୍କୁ କହିଲା ସେ ଗୁଣ୍ଡାମାନଙ୍କୁ ଆଣିବା ପାଇଁ ଷ୍ଟେଟମେଣ୍ଟ ଦେବା ପାଇଁ, କିନ୍ତୁ ସେମାନେ ଧରା ପଡ଼ିବେନି। ସେମାନେ ଅଲରେଡି ଦେଶ ଛାଡ଼ି ଚାଲି ଯାଇଛନ୍ତି।
ତମେ କେମିତି ଜାଣିଲ? କେମିତି ଜାଣିଲ ତମେ ସେମାନେ ଦେଶ ଛାଡ଼ି ଚାଲିଗଲେଣି? କୁହ କାବ୍ୟା, ତମେ ଏ କଥା କେମିତି ଜାଣିଲ?
ଆରେ ମୁଁ ତ ସେଟା ଏମିତି କହିଦେଲି, ମାନେ ଏ ଯେ ସେମାନେ କ'ଣ ଏଠି ଥିବେ, କୁଆଡ଼େ ପଳେଇ ଯାଇଥିବେ ନା। ତେଣୁ ଆମେ ପକ୍କା ଜିତିଯିବା କେଦାର। ତମେ ସବୁଦିନ ପାଇଁ ସେ ଝିଅର ପଞ୍ଝାରୁ ମୁକ୍ତି ପାଇଯିବ। ମୁଁ କେବଳ ତମରି କଥା ଭାବୁଛି କେଦାର। ତମେ ତମ ଜୀବନ ନୂଆ କରି ଆରମ୍ଭ କରିବ, ଆଉ ଗୋଟେ ଝିଅ ଦେଖିବ ଯିଏ ତମକୁ ବହୁତ ଭଲ ପାଉଥିବ, ତା ସାଙ୍ଗରେ ଜୀବନ ବିତେଇବ, ତାକୁ ଭଲ ପାଇବ।
ମୋର ଆଉ କାହାକୁ ନା ଭଲ ପାଇବାର ଅଛି, ନା ଆଉ କାହା ସହିତ ପୁଣି ଥରେ ଜୀବନ ଆରମ୍ଭ କରିବାର ଅଛି। ମୋ ପାଇଁ ମୋ ଗୌରୀ ସବୁବେଳେ ମୋ ସ୍ତ୍ରୀ ହେଇକି ଥିଲେ, ଆଉ ସିଏ ରହିବେ ବି।
ଠିକ୍ ଅଛି, ତମ ଇଚ୍ଛା, କିନ୍ତୁ ଏ ଝିଅଠୁ ତମକୁ ମୁକ୍ତି ମିଳିଯିବ ନା?
ଜାଣିନି, ତା ପେଟରେ ସେ ଚିହ୍ନ ତମେ ଦେଖିଛ? ଲାଗୁଛି ଯେମିତି।
ଯେମିତି କ'ଣ? ମୁଁ ନିଜେ ଗୌରୀର ଡ୍ରେସିଂ କରିଛି, ମୁଁ ଜାଣେ ଗୌରୀ ପେଟରେ କେମିତି ଇଞ୍ଜୁରି ହେଇଥିଲା। ତମେ ଦେଖିଛ?
ନା,
ଯାଇ ପରେ ତା ପେଟକୁ ନିଜେ ଇଞ୍ଜୁର୍ଡ କରିଦେଇଥିଲା।
କିନ୍ତୁ ଇଞ୍ଜୁରି ମାର୍କ ଆଉ ପୋଡ଼ା ଦାଗ ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା କାବ୍ୟା। କିନ୍ତୁ ଏ ଝିଅ ପେଟରେ ପୋଡ଼ା ଦାଗ ଥିଲା, ଆଉ ସେଇଟା ମୁଁ ସ୍ପଷ୍ଟ ଦେଖିଛି।
ସେ ଝିଅଟା ବହୁତ ଚାଲାକ, କ'ଣ କେମିତି କରିକି ସେ ଚିହ୍ନ କରିଦେଇଥିବ। ନିଅ ନିଅ, କିଏ ଖାଇଲ ନିଅ। ଆମେ ଯେତିକି ବି ଜିତିଛନ୍ତି ତା ପାଇଁ ଖୁସି ମନା। ଆସ କେଦାର, let's dance.
No.
Kedar, ମୁଁ ଜାଣିଛି ଯେ ତମେ ମୋତେ ଲାଇକ୍ କରନି, ବଟ୍ I M trying ୟାର। ହଉ ଛାଡ଼, ମୋତେ ତମ ଫ୍ରେଣ୍ଡ ବୋଲି ବି ନ ମାନ, ଆଟଲିଷ୍ଟ ୱେଲ୍ ୱିଶର ତ ମାନିପାରିବ। ଆଉ ତୁମେ ହିଁ ଡିସାଇଡ୍ କରିଥିଲ ଯେ କାନ୍ଦି କାନ୍ଦିକି ଜୀବନ ନ ବିତେଇବାକୁ, ତେଣୁ let's dance, enjoy with me. Oh Kedar, come on, please dance with me. ଯାଇ ହାରିଲା, ଆମେ ଜିତିଗଲେ। ଆମ ଜିତିବା ପାଇଁ କଂଗ୍ରାଚୁଲେସନ।
ମାନେ ମୋ କଥାର କୌଣସି ବି ପ୍ରଭାବ କେଦାରଙ୍କ ଉପରେ ପଡ଼ିଲାନି। ସେ ଖୁସି ଯେ ଆଜିର ହିୟରିଂରେ ମୁଁ ହାରିଗଲି।